ଗୋଟେ ଭାଇ ଆମର ଲେଖିଛନ୍ତି, ରାସନ କାର୍ଡ଼ରେ ମୁଁ ଅନେକ ଭିଡ଼ିଓ ଦେଖି ସାରିଲିଣି, ବହୁତ ଦିନ ହେଲା ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲା ପରେ ମଧ୍ୟ ବି ମୋ ରାସନ କାର୍ଡ଼ରେ ଯେଉଁ ପ୍ରୋବ୍ଲେମଟି ହେଇଛି ସେଟା ସମାଧାନ ହେଇପାରୁନାହିଁ। ଏକଦମ ସତ କଥା। ଆପଣ ରାସନ କାର୍ଡ଼ରେ ନାଁ କଟିଯାଇଛି କିମ୍ବା ନାଁ ଯୋଡ଼ିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ରାସନ କାର୍ଡ଼ ନୂଆ କରିବାକୁ ଚାହୁଁଛନ୍ତି, ଏଇ ତ ପ୍ରୋବ୍ଲେମ୍ ତ। କିନ୍ତୁ ଆପଣଙ୍କର ବ୍ଲକକୁ ଯାଉଛନ୍ତି, ବ୍ଲକ କହୁଛନ୍ତି ଟାର୍ଗେଟ୍ ନାହିଁ, ଆପ୍ଲାଏ କଲା ପରେ ଆପ୍ଲାଏ ଆପଣ ସେଇ ଜାଗାରେ ମଧ୍ୟ ଅଛି, ଆଉ ଆଗକୁ ମଧ୍ୟ ଯାଇପାରୁନାହିଁ। ଆଜିକି ବହୁତ ବର୍ଷ ହେଲା ଲୋକଙ୍କର, ଗୋଟେ ଗୋଟେ ଲୋକଙ୍କର 7-8 ବର୍ଷ ହେଲା ମଧ୍ୟ ପ୍ରୋବ୍ଲେମ୍ ହେଇକି ରହିଛି, ସେମାନେ ମଧ୍ୟ କମେଣ୍ଟ କରୁଛନ୍ତି। କମେଣ୍ଟ କରିବା ମଧ୍ୟ ଯଥାର୍ଥ। ଆଉ ଯେଉଁ ଭିଡ଼ିଓ ଦେଖୁଛନ୍ତି ତା ଦେହରେ କୌଣସି ଭିଡ଼ିଓରେ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଉନାହିଁ। ମୋ ଭିଡ଼ିଓ ଦେଖିଲେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେବ ତାର ଗ୍ୟାରେଣ୍ଟି ମୁଁ ଦେଇପାରୁନାହିଁ। କିନ୍ତୁ ଏଠି ପ୍ରୋବ୍ଲେମଟି କ'ଣ ରହିଛି ତାକୁ ମଧ୍ୟ ଆପଣ ଜାଣିବା ଦରକାର ଯେ ଆପଣ ରାସନ କାର୍ଡ଼ରେ ନାଁ କିପରି ଯୋଡ଼ା ହେବ, ରାସନ କାର୍ଡ଼ ପ୍ରକୃତରେ କ'ଣ କଲେ ରାସନ କାର୍ଡ଼ ପାଇବେ। ଯଦି ରାସନ କାର୍ଡ଼ ନ ଯୋଡ଼ା ହୁଏ ମଧ୍ୟ ଆପଣ ଅନ୍ୟାନ୍ୟ ବହୁତ କାମ ମଧ୍ୟ ରାସନ କାର୍ଡ଼ ପାଇଁ ମଧ୍ୟ ଅଟକି ଯାଉଛି। ଏଭଳି ବହୁତ ପ୍ରକାର କୋଶ୍ଚିନ୍ ଆପଣ ମାଇଣ୍ଡରେ ଦୀର୍ଘ ଦିନ ହେଲା ଲାଗିକି ରହିଛି, ଏଇଟା 100% ମଧ୍ୟ ସିଓର।
बात तो सही है।
ସେଥିପାଇଁ ଆପଣ ମଧ୍ୟ ଏଇ ଭିଡ଼ିଓ ମଧ୍ୟ କ୍ଲିକ୍ କରିଛନ୍ତି। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ପୁରା ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓକୁ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ, କାରଣ ଯେଉଁ କଥା ଆମେ କୁହେ ପରଫେକ୍ଟ କଥା ମଧ୍ୟ କୁହେ, ଯାହା ଲିଗାଲ ହଉ ବା ଇଲିଗାଲ ହଉ, ଯାହା ବି ହଉ। ରାସନ କାର୍ଡ଼ଟା କିଏ ଦେବ ପ୍ରଥମ କଥା କୁହନ୍ତୁ। ରାସନ କାର୍ଡ଼ ତ ୟୁଟ୍ୟୁବର ଦେଇପାରିବନି କି ଭିଡ଼ିଓ ଦେଉଥିଲା ଲୋକ ଦେଇପାରିବନି। ଆମେ ଗୋଟେ ଖବର ପ୍ରସାରଣ କରୁଛୁ ଏବଂ ଏ ଖବର ମାଧ୍ୟମରେ ମଧ୍ୟ କେଉଁଠି ନା କେଉଁଠି ମଧ୍ୟ ତାଙ୍କୁ ମଧ୍ୟ ପ୍ରେସରାଇଜ୍ ମଧ୍ୟ ହେଉଛି ଯେ ଆପଣଙ୍କ କଥା ମଧ୍ୟ ତାଙ୍କ ପାଖରେ ନେଇକି କାନରେ ପହଞ୍ଚଉଛୁ। ୟୁଟ୍ୟୁବର ଧର୍ମ କି ସୋସିଆଲ ମିଡ଼ିଆର ମଧ୍ୟ ଧର୍ମ। ତ ମେନ୍ କଥା ହେଉଛି କ'ଣ, ଆପଣଙ୍କର ଯେଉଁ କହୁଛନ୍ତି ଟାର୍ଗେଟ୍ ନାହିଁ, ଅଫିସ୍ ଯାଉଛନ୍ତି, ଆପ୍ଲାଏ ବହୁତ କଷ୍ଟମଷ୍ଟ ଆପ୍ଲାଏ ହେଇଯାଉଛି ବହୁତ କଷ୍ଟରେ, ଏପଟରେ ସବୁ ପଇସା ଜନସେବା କେନ୍ଦ୍ର ଦେଉଛନ୍ତି, ସେପଟେ ସିଏସ୍ସିରେ ଆପଣଙ୍କର ମୋ ସେବା କେନ୍ଦ୍ର ଦେଉଛନ୍ତି, ବହୁତ ଦିନ ଅପେକ୍ଷା କରିକି ମଧ୍ୟ ରହୁଛନ୍ତି, କିନ୍ତୁ ତଥାପି ପ୍ରୋବ୍ଲେମ୍ ହେଉନି, ସଲ୍ଭ ହେଉନି। ତାପରେ ଜିଲ୍ଲାପାଳ ପାଖରେ ଦେଖା କରୁଛନ୍ତି ବି ଅନ୍ୟ କେଉଁଠି ନେତା ମନ୍ତ୍ରୀ ପାଖକୁ ଦେଖା କରୁଛନ୍ତି ଏବଂ ତା ପାଇଁ ମଧ୍ୟ ଅନ୍ୟ ବହୁତ କାମ ମଧ୍ୟ ରାସନ କାର୍ଡ଼ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବାର ଅଛି, ତା ବି ମଧ୍ୟ ଦ୍ୱନ୍ଦ୍ୱ ହେଲାଣି ଆପଣ ଆପ୍ଲାଏ କରିବେ କି ନାହିଁ। ଏବେ ଆଉ ସବୁ ବଡ଼ କଥା ହେଉଛି କ'ଣ, KYC। ବର୍ତ୍ତମାନ ଏବେ ଯେଉଁ କହୁଛନ୍ତି ଯେ ଏଇ ଯେଉଁ କିଛି ଦିନ ଭିତରେ ମିଳିବାକୁ ଯାଉଛି, ପାଖାପାଖି 2-4 ଦିନ କି 30 ତାରିଖ ଭିତରେ ମିଳିବାକୁ ଯାଉଛି ଅନ୍ତୋଦୟର 14 କିଲୋ ଗହମ ଆଉ 21 କିଲୋ ଚାଉଳ ଅନ୍ତୋଦୟର, ଆଉ ଆପଣଙ୍କର ଏପଟେ ଯେଉଁ ରହିଲା BPL ରହିଲା 3 କିଲୋ ଯେଉଁ ଚାଉଳ 2 କିଲୋ ଗହମ ମିଳିବାକୁ ଯାଉଛି। ଇଏ ସତରେ ମିଳିବ ନା ମିଳିବ ନାହିଁ? ଯଦି ମିଳିବ, ଯେଉଁମାନେ ପଦାରେ ରହିଛନ୍ତି ତାଙ୍କର KYC ଏପର୍ଯ୍ୟନ୍ତ ହେଇନାହିଁ, ସିଏ ମିଳିବ ନା ମିଳିବ ନାହିଁ? କାରଣ ବହୁତ ଲୋକ ଆମର ଓଡ଼ିଶା ବାହାରେ ଅଛନ୍ତି, ଚେନ୍ନାଇ, କେରଳ, ତାମିଲନାଡ଼ୁ ଏଭଳି ବହୁତ ଜାଗାରେ ଏମାନେ ଅଛନ୍ତି, ବାଙ୍ଗାଲୋର। ତ ବର୍ତ୍ତମାନ ସେମାନଙ୍କୁ ଘରକୁ ଆସିବାକୁ ପଡ଼ିବ ନା ସେଠୁ ଥାଇକି ସିଏ KYC କରିବେ? ବର୍ତ୍ତମାନ ଇଏ ଗୋଟେ ବଡ଼ ସମସ୍ୟା ହେଲାଣି। ଆଉ ଯଦି ନଦେବେ ଏପଟେ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାଣି ଏପଟେ ବନ୍ଦ କରିଦେବ ବୋଲିକି। ଏଇଟା କେତେ ଦୂର ସତ? ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ବହୁତ ଲାଇକ୍ କରନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ। ଆପଣ ଯେଉଁ ବର୍ତ୍ତମାନ ଯେଉଁ ନୂଆ କରିବା କଥା, ଆଗେ ନୂଆ ପାଖକୁ ଷ୍ଟାର୍ଟ କରୁଛି, ଏବେ କରନ୍ତୁ ନାହିଁ, ୱେଟ୍ କରନ୍ତୁ ଆମ ନୋଟିଫିକେସନ୍ ଦେଲା ପର୍ଯ୍ୟନ୍ତ। ପ୍ରଥମ କଥା ହେଲା, ଯଦି କମ୍ପ୍ୟୁଟର ନେଉଛି ଦେଇପାରନ୍ତି, କିନ୍ତୁ ମୋତେ ଲାଗୁନାହିଁ ଏବେ ବର୍ତ୍ତମାନ ଖୋଲୁଛି ବୋଲିକି। ଯଦି ବି ଖୋଲୁଥିବ ସେ ମଧ୍ୟ ପୁଣି ଅଟକିକି ରହିବ, କାରଣ ନୂଆ ନୂଆ ସରକାର ଆସିଛନ୍ତି ଆମର ରାଜ୍ୟରେ, ପ୍ଲସ୍ ବିଜେପି ମଧ୍ୟ ଏଥିରେ ଆମ ସେଣ୍ଟ୍ରାଲ ଅଛି, ଡବଲ ଇଞ୍ଜିନ୍ କାମ କରିବ। ଆଉ ଆପଣଙ୍କ କଥା, ଆପଣଙ୍କ ଯେଉଁ ଟାର୍ଗେଟଟା ଥିଲା ସେପଟେ ସେମାନେ ଦେଇପାରୁନଥିଲେ। ମୋତେ ଯାହା ଲାଗୁଛି ଏଥର ଯେହେତୁ ବିଜେପି ଆମେ ପାଇଛନ୍ତି ଆମ ଓଡ଼ିଶାରେ, ସବୁ କାମ ଆପଣ ଦେଖିବେ ଅଧିକ ହେବ, ଡବଲ ଆକାର ହେବ। କାରଣ ଯେହେତୁ ମୋଦି ମଧ୍ୟ ବି କେଉଁଠି ନା କେଉଁଠି ତାଙ୍କ ମାଇଣ୍ଡରେ ମଧ୍ୟ ପଶୁଛି ଯେ ମୋତେ ଏତେ ବର୍ଷ ପରେ ମୋତେ ସୁଯୋଗ ଦେଇଛନ୍ତି ମୋତେ ଲୋକଙ୍କ ସେବା କରିବା ପାଇଁ, ସେ ନିଶ୍ଚିତ ସବୁ କ୍ଷେତ୍ରରେ ଇ ଶ୍ରମ ହେଉ, ଆପଣଙ୍କର ଏଟା ହେଉ ବା ଯାହା ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଯାହା ସ୍କିମ୍ ଅଛି ଓଡ଼ିଶାରେ ନିଶ୍ଚିତ ଫୋକସ୍ ହେବ, ଅନ୍ୟ ରାଜ୍ୟ ତୁଳନା ଏଟାକୁ ବାଦ କରିପାରିବ ନାହିଁ। କାରଣ ଯେହେତୁ ବହୁତ ବର୍ଷ ପରେ ହରେଇକି ଇଏ ବାଜିମାତ କରିଛି ବିଜେପିରେ। କ୍ଲିୟର କଟ୍ କଥା, ଆପଣଙ୍କ ପୁରା ପ୍ଲସ୍ ପଏଣ୍ଟ ମାନେ ଜନତାଙ୍କ ପାଇଁ। ସବୁଠୁ ବଡ଼ କଥା ହେଲା କ'ଣ, ଏବେ ଆପ୍ଲାଏ ଆପଣ କରିବେ ନାହିଁ, ଯଦି ଆପ୍ଲାଏ ହେଉଛି ଦେଖନ୍ତୁ। ସେକେଣ୍ଡ କଥା ହେଲା ଯେଉଁ ସେପାରେଟ୍ କରିବା କଥା ହେଉ, ଡିଲିଟ୍ କରିବା କଥା ହେଉ, ଯାହା କରିବା କଥା ହେଉ, ଆପଣ NFSରେ କରିବେ। ଏଇଟା କ୍ଲିୟର କଥା। ଯଦି ସାଇଟ୍ ଖୋଲିବ, ଏବେ ଦେଖନ୍ତୁ ସାଇଟ୍ ଖୋଲୁଛି, ଚେଷ୍ଟା କରନ୍ତୁ କରିବା ପାଇଁ, ମୋ ସେବା କେନ୍ଦ୍ର ହେଉ, ଜନସେବା କେନ୍ଦ୍ର ହେଉ, ନିଜ ମୋବାଇଲରେ ହେଉ, ସେମାନେ କରିପାରିବେ। କିନ୍ତୁ ମୋତେ ଯାହା ଲାଗୁଛି କଲା ପରେ ପୁଣି ମଧ୍ୟ ଅଟକିକି ଯିବ, ମଧ୍ୟ ହେବ ନାହିଁ, ସେଇ ଜାଗାରେ ଅଟକି ଯିବ। ମୋ ବେଟର ପର୍ଯ୍ୟନ୍ତ କିଛି ଦିନ ରହିଯାଆନ୍ତୁ ନୋଟିଫିକେସନ୍ ଆସିଲା ପର୍ଯ୍ୟନ୍ତ। ତା ସହିତ ଏବେ କ'ଣ କହୁଛନ୍ତି, ATM ଚାଉଳ ମିଳିବ, ମାନେ ATM ପୁରେଇଲେ କାର୍ଡ଼ ମିଳିବ, ଏଥିରେ ବହୁତ ଘୋଟାଲା ମଧ୍ୟ ଅଟକିବ, ତା ସହିତ ଲୋକ ଲାଇନ୍ରେ ରହିବାକୁ ପଡ଼ିବନି। ଇଏ ଗୋଟେ ନୋଟିଫିକେସନ୍ ମଧ୍ୟ ଆସିଛି। ତା ସହିତ ଆଉ ଗୋଟେ ନୋଟିଫିକେସନ୍ ଆସିଛି ଯେଉଁ KYC କଥା। KYC କଥା ଯେଉଁ ଆଇଛି, ଏଇଟା 100% ସିଓର ଏଇଥିପାଇଁ ମିଳିବ ନାହିଁ ଆପଣଙ୍କୁ, ବହୁତ ଲୋକଙ୍କୁ ଏଇଥିପାଇଁ ମିଳିବ ନାହିଁ, ଯେହେତୁ ଦେଖନ୍ତୁ ବର୍ତ୍ତମାନ ଜନଗଣନା ପରେ ଆଉ ବର୍ତ୍ତମାନ ବହୁତ ଲୋକ ଅଛନ୍ତି ଯେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, କିଏ ବାହା ହେଇସାରିଛନ୍ତି, କିଏ ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛନ୍ତି, ସେମାନଙ୍କର ଗୋଟେ ସରକାର ଯାଞ୍ଚ କରିପାରୁନାହିଁ, ଯାହାକୁ ଗୋଟେ ମାନେ ଗୋଟେ ସେ ସମାଇ ପାରୁନାହିଁ ସରକାର ଆଉ। ସେଥିପାଇଁ ଇଏ ବଡ଼ ପଦକ୍ଷେପ ନେଇଛନ୍ତି KYC।
KYC ଯଦି ଆପଣ କରାଯାଏ, ସେ ଲୋକଟି ମରିଛି, କେତେ ଲୋକ ଆପଣଙ୍କ ରହିଲେ, ବହୁତ ଲୋକଙ୍କର କଟିଯିବ, ତାପରେ ବହୁତ ଲୋକଙ୍କ ସାମିଲ ମଧ୍ୟ ହେଇପାରିବ। ଇଏ ହେଲା ଗୋଟେ ମୁଖ୍ୟ ଜିନିଷ। ଏଠି ବହୁତ ଲୋକ ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି, ସାର୍ ଏଠି ବହୁତ ଅଯୋଗ୍ୟ ଲୋକ, ଯେଉଁ ଲୋକଙ୍କର ସବୁ ଜିନିଷ ଆଭେଲେବୁଲ୍ ଅଛି, ସେମାନଙ୍କୁ ମଧ୍ୟ ରାସନ୍ କାର୍ଡ଼ ଦିଆଯାଉଛି। ଏଇଟା ହେଲା ସବୁଠୁ ବଡ଼ ଗୋଟେ ବିଜେଡ଼ିର ଗୋଟେ ମାଇନସ୍ ପଏଣ୍ଟ, ଯେ ବିଜେଡ଼ିର ଗୋଟେ ମାଇନସ୍ ପଏଣ୍ଟ ଏଇଆ ଅଛି ଯେ ବହୁତ ଲୋକ ମଧ୍ୟ ଅଛନ୍ତି ଯେ ତାଙ୍କ ଇଲିଜିବୁଲ୍ ନୁହନ୍ତି, ମାନେ ରାସନ୍ କାର୍ଡ଼ ପାଇବା ପାଇଁ ଇଲିଜିବୁଲ୍ ନୁହନ୍ତି, କିନ୍ତୁ ସେମାନଙ୍କୁ ସବୁ ମିଳୁଛି। କଥାଟି ଖରାପ ଲାଗୁଥାଇପାରେ ତାଙ୍କୁ, କିନ୍ତୁ ଅବଶ୍ୟ ଏଟା କିନ୍ତୁ କ୍ଲିୟର କଥା। ତ ସେମାନଙ୍କୁ ଯଦି ଚିହ୍ନଟ କରି ଯଦି କଟାଯାଏ, ମେ ବି ଅନ୍ୟ ଲୋକ ପାଇପାରନ୍ତି, ଗୋଟେ କଥା।
कौन है ये लोग? कहां से आते हैं ये?
ତାପରେ ସରକାର ଯାହା ଡିସିସନ୍ ସମସ୍ତେ ମାନିବାକୁ ବାଧ୍ୟ, ସେଟା ପରବର୍ତ୍ତୀ ସମୟରେ କହିବ। କିନ୍ତୁ ଏ ଯେଉଁ ଟାର୍ଗେଟ ନାଁ କହିକି ଏ ଯେଉଁ ବାରମ୍ବାର ଯେଉଁ ସେ ଅଟକଉଥିଲେ ବା ଇଏ କରୁଥିଲେ, ଅଟକଉଥିଲେ ଯା ବା ଆପଣ ଡକୁମେଣ୍ଟ ଫାଇଲ୍ଟି ଆଗକୁ ଯାଉନଥିଲା, କିନ୍ତୁ ଖୁବ୍ ଶୀଘ୍ର ଜୁଲାଇ 1 ପରେ ପରେ ଆପଣଙ୍କ ସବୁ ଫାଇଲ୍ କ୍ଲିୟର ହେବ ବୋଲି ଆମେ ଆଶା ରଖୁଛୁ। ଆମେ ମଧ୍ୟ ଭିଡ଼ିଓ ମାଧ୍ୟମରେ ମଧ୍ୟ ଲୋକଙ୍କୁ ମଧ୍ୟ ପରାମର୍ଶ ଦେଉଛୁ ଯେ ଆମେ ମଧ୍ୟ ୟୁଟ୍ୟୁବର ଥ୍ରୁ ଆମେ ମଧ୍ୟ ଚେଷ୍ଟା ଚଲେଇଛୁ ଯେ ଆପଣଙ୍କର ଯେଉଁ ଦୀର୍ଘ ଦିନର କାମ କିପରି ଅଟକିଗଲେ ସେପରି ଆଗକୁ ଆଉ କିପରି ଯାଉ। ତା ସହିତ ଆପଣଙ୍କର ଆଉ ଯାହା ଯାହା ନୂଆ ନୂଆ କିଛି କମେଣ୍ଟ ଥିବ, ଚେଷ୍ଟା କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ମୁଁ କଥା ଦେଉଛି ଆପଣଙ୍କର ଯେଉଁ ଯେଉଁ ଜିନିଷ ଆସିବ, କିପରି ଆପଣ ଅନଲାଇନ୍ କରିବେ, ଅଫଲାଇନ୍ କରିବେ, ସବୁ ଜିନିଷ କରିପାରିବେ। ଆଉ ଯେଉଁମାନେ ଖାସ୍ କରି ମ୍ୟାରେଜ୍ କରିଛନ୍ତି, ସେମାନେ ସେଠୁ କାଟିଲା ପରେ ଏପଟରେ ପୁରାନ୍ତୁ। ଯଦି ଆପଣ କାଟିଥିବେ, ଯଦି ବହୁତ ଲୋକ ଡିଲିଟ୍ କରିନାହାନ୍ତି କିନ୍ତୁ ପୁରଉଛନ୍ତି, ଯଦି ଡିଲିଟ୍ ନ କରିଥିବେ, ହଁ ଡିଲିଟ୍ କଲା ପରେ 7-8 ଦିନ ମଧ୍ୟ ଅପେକ୍ଷା କରିବେ। କାହିଁକିନା ଯେଉଁମାନେ ମ୍ୟାରେଜ୍ କରିକି ଯାଇଛନ୍ତି, ଏଠୁ ଗଲା ପରେ ସେଠି ଆଉ ଗୋଟେ କଥା ବହୁତ କମ୍ପ୍ଲେନ୍ ଆସିଛି ଯେ ଶାଶୁଙ୍କ ଯେଉଁ ନାଁଟା ଅଛି, ସ୍ୱାମୀଙ୍କ ନାଁଟା ଅଛି, ସେଠି କଟୁନାହିଁ। ଏମିତି ମଧ୍ୟ ବହୁତ ଲୋକଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଇଛି। ମାନେ ତାଙ୍କ ଯେହେତୁ ତାଙ୍କ ଫ୍ୟାମିଲି ସିଏ ଅଛି, ଏ ଫ୍ୟାମିଲିକୁ ଆସିଛନ୍ତି, ତାଙ୍କ ସ୍ତ୍ରୀ ଆସିଛନ୍ତି, ଏଠି ମଧ୍ୟ ଯୋଡ଼ି ହେଇପାରୁନାହିଁ, ବହୁତ ଏମିତି ସମସ୍ୟା ମଧ୍ୟ ହେଇଛି। ତ ତା ସହିତ ଆଉ ଯାହା ଯାହା ସମସ୍ୟା କରିପାରିବେ। ଆଉ ଗୋଟେ କଥା ହେଉଛି କ'ଣ, ଯେଉଁମାନେ ପଦାରେ ରହୁଛନ୍ତି ସେମାନଙ୍କୁ ଆଉ ଗାଁକୁ ନ ଆସିକି ମଧ୍ୟ ବି ସେଠୁ ଥାଇକି ମଧ୍ୟ ସେ KYC କରିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କଲେଣି। ଡରିବାର କିଛି ନାହିଁ। କାହାରି ବି ସରକାର ମଧ୍ୟ ଆପଣଙ୍କର ଯେଉଁ KYC ହେଇନାହିଁ ବୋଲିକି ଯେ ଆପଣଙ୍କର ବନ୍ଦ କରିଦେବ ତାହା ନୁହେଁ। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଟାଇମ୍ ଅଛି। ଯଦି ଆପଣ ଗାଁକୁ ଆସିକି ଡିଲର ପାଖରେ କରିପାରିବେ ତ ଭଲ କଥା, ଯଦି ବି ନ କରିପାରିବେ ଆପଣଙ୍କ ସେଠୁ ଥାଇକି ମଧ୍ୟ ଆପଣ କରିପାରିବେ। ସେ ପ୍ରକାର ମଧ୍ୟ ଭିଡ଼ିଓ ଆମ ପରବର୍ତ୍ତୀ ସମୟ ଦେଇଦେବୁ ଯେତେବେଳେ ସେବା ସମୟ ଆସିବ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ଯାହାର ନୂଆ ଚାହୁଁଛନ୍ତି ଏବେ କରିବା ପାଇଁ, ଏବେ ସୁଭଦ୍ରା ଯୋଜନା ପାଇଁ କି ଅନ୍ୟାନ୍ୟ ଯୋଜନା ପାଇଁ ଚାହୁଁଛନ୍ତି କରିବା ପାଇଁ, କାହାର KYC କରିବା ପାଇଁ ଚାହୁଁଛନ୍ତି, କାହାର ଆଧାର ସିଡ଼ିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅଛନ୍ତି ଡିଲର ପାଖରେ କରେଇ ନିଅନ୍ତୁ। ଆଧାର ସିଡ଼ିଂ ହେଲା, KYC ହେଲା, ଯେଉଁ ଲୋକ ପଦାରେ ଅଛି ତାଙ୍କୁ ମଧ୍ୟ ହ୍ୱାଟ୍ସଅପ୍ ମଧ୍ୟ ଆପଣ କରିଦେଲେ, ରାସନ କାର୍ଡ଼ଟି ମଧ୍ୟ କରିଦେଲେ, ସିଏ ସେଠି ମଧ୍ୟ ତାଙ୍କ ସେଠି ମଧ୍ୟ ଯେଉଁ ତାଙ୍କ ଡିଲର ସେଠିକା ଥିବ ସେଠି ମଧ୍ୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଗଲାଣି, ଧୀରେ ଧୀରେ ସବୁ ରାଜ୍ୟରେ ହେଇଗଲାଣି। ଯାହା ନୋଟିଫିକେସନ୍ ଆସି ପହଞ୍ଚିଛି, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସ୍ ଦବାଇ ରଖିଥାନ୍ତୁ। ଯାହା ଯାହା ନୋଟିଫିକେସନ୍ ଆମେ ଚ୍ୟାନେଲ୍ ଦେଇଦେବୁ ଯେ ଆପଣ ରାସନ କାର୍ଡ଼ କିପରି ଗୋଟେ ବଞ୍ଚିତ ନ ହୁଅନ୍ତି। ଆପଣ ଘରେ ବସି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, 30,000 ଟଙ୍କା ମୋବାଇଲ ଧରୁଛନ୍ତି, 30 ଟଙ୍କା ବି ଇନକମ୍ କରିପାରୁନାହାନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖି ଆମ ସହ ଯୋଗାଯୋଗ କରିକି ସବୁ କାମ ମଧ୍ୟ କରିପାରିବେ। ନମସ୍କାର।